ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କର ଖୁବ୍ ଖୁବ୍ ସ୍ୱାଗତ। ମୁଁ ଆଜି ବାଂଲାଦେଶୀ ଷ୍ଟୋରରୁ ଚୁନା ମାଛ ନେଇକି ଆସିଛି। ତ ଚାଲନ୍ତୁ ବନେଇବା ଚୁନା ମାଛ ତରକାରୀ।
ଏଠି ମୋ ପାଖରେ ଅଛି 100 ଗ୍ରାମ ଚୁନା ମାଛ। ଏଠି ମୁଁ ଫ୍ରୋଜେନ୍ ଚୁନା ମାଛ ୟୁଜ୍ କରୁଛି, କାହିଁକିନା ଏଠି ଫ୍ରେଶ୍ ନଦୀ ଚୁନା ମାଛ ମିଳେନି। ନେକ୍ସଟ ଏଠି ମୁଁ ଗୋଟେ ଟମାଟର ଆଉ ଗୋଟେ ପିଆଜକୁ କାଟିକି ରଖିଛି। ତା ଛଡ଼ା ଏଠି ଅଛି କଞ୍ଚା ଲଙ୍କା ଆଉ କିଛି ଧନିଆ ପତ୍ର। ନେକ୍ସଟ ଏଠି ଅଛି ପଞ୍ଚଫୁଟଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ଏଠି ମୁଁ ଗୋଟେ ଆଳୁକୁ ଲମ୍ବା ଲମ୍ବା କାଟିକି ରଖିଛି। ଏଠି ମୁଁ ଗୋଟେ ଚାମଚ ତେନ୍ତୁଳି ରସ ରଖିଛି ଆଉ ଏଠି ଅଛି ସୋରିଷ ବାଟଣ। ଏଥିପାଇଁ ମୁଁ ଅଧା ଟି ସ୍ପୁନ୍ ସୋରିଷ, ଗୋଟେ ଟି ସ୍ପୁନ୍ ଜିରା ଆଉ 2ଟା ରସୁଣ ପାଖୁଡ଼ାକୁ ଅଧା ଘଣ୍ଟା ଭିଜେଇକି ବାଟି ଦେଇଛି। ଏହି ସବୁ ସାମଗ୍ରୀର ଡିଟେଲ୍ସ ଆପଣମାନଙ୍କୁ ମୋ ୱେବସାଇଟ୍ରେ ମିଳିଯିବ, ଯାହାର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ସେୟାର କରାଯାଇଛି। ଫାର୍ଷ୍ଟ ଅଳ୍ପ ଟିକେ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇକି ମାଛକୁ ଭଲ କରି ଗୋଳେଇ ଦିଅନ୍ତୁ। ଏବେ ଗୋଟେ ପ୍ୟାନ୍ରେ ଗୋଟେ ଟେବଲ୍ ସ୍ପୁନ୍ ସୋରିଷ ତେଲ ଗରମ କରିକି ଆଗେ ଆମେ ମାଛକୁ ଭାଜି ନେବା। ମାଛଗୁଡ଼ା ଗୋଟେ ସାଇଡ଼୍ ଭାଜି ହେଇ ଆସିଲାଣି, ଏବେ ସାଇଡ଼୍ ଚେଞ୍ଜ କରିକି ଭାଜି ନେବା। ଏଠି ମାଛଗୁଡ଼ା ଭାଜି ହେଇଗଲାଣି, ଚାଲନ୍ତୁ ଆକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ପ୍ୟାନ୍ରେ ବଞ୍ଚି ଯାଇଥିବା ତେଲରେ ଅଧା ଟି ସ୍ପୁନ୍ ପଞ୍ଚ ଫୁଟଣ ପକାଇବା। ଫୁଟଣ ଗୁଡ଼ା ଫୁଟିଗଲେ କଟା ପିଆଜ ପକାଇଦେବା। ପିଆଜ ଗୁଡ଼ା ଅଳ୍ପ ଭାଜି ହେଇ ଆସିଲାଣି, ଏବେ ଏଥିରେ କଟା ଆଳୁକୁ ପକାଇକି ଭାଜି ନେବା। ପାଖାପାଖି 4 ମିନିଟ୍ ହେଇଗଲାଣି, ଆଳୁ ବି ଭାଜି ହେଇ ଆସିଲାଣି। ଏବେ ଏଥିରେ ସୋରିଷ ବାଟଣ ପକାଇଦେବା। ତାପରେ କଞ୍ଚା ଲଙ୍କା, କଟା ଟମାଟର, ଅଧା ଚାମଚ ହଳଦୀ ଗୁଣ୍ଡ, ଇଚ୍ଛା ଅନୁସାରେ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ତାପରେ ଏଥିରେ 1.5 କପ୍ ପାଣି ମିଶାଇକି ଗୋଳେଇ ଦେବା ଆଉ ଢାଙ୍କଣା ଘୋଡ଼େଇକି ନେକ୍ସଟ 5 ମିନିଟ୍ ତକ ମିଡ଼ିୟମ୍ ହାଇ ଆଞ୍ଚରେ ରାନ୍ଧିବା। ପାଖାପାଖି 5 ମିନିଟ୍ ହେଇଗଲାଣି, ଚାଲନ୍ତୁ ଢାଙ୍କଣା କାଢ଼ିକି ଦେଖିବା। ଆଳୁଗୁଡ଼ା ସିଝିଗଲାଣି। ଏବେ ଏଥିରେ ଚୁନା ମାଛ ଭଜା ପକାଇବା। ଭଲକି ଥରେ ଗୋଳେଇ ଦେଇକି ଏଠି ମୁଁ ଏଥିରେ ଅଳ୍ପ ତେନ୍ତୁଳି ରସ ମିଶାଉଛି। ଏଟା ତରକାରୀକୁ ଅଳ୍ପ ଟିକେ ଖଟା କରିଦେବ। ଯଦି ଆପଣମାନେ ଦେଶୀ ଟମାଟର ୟୁଜ୍ କରୁଛନ୍ତି, ତାହେଲେ ତେନ୍ତୁଳି ରସ ଦେବା ଦରକାର ପଡ଼ିବନି। ଏବେ ଆଞ୍ଚକୁ ମିଡ଼ିୟମରୁ କମ୍ କରିକି ମୁଁ ନେକ୍ସଟ 8ରୁ 10 ମିନିଟ୍ ତକ ଆକୁ ରାନ୍ଧିବାକୁ ଦେବି। ପାଖାପାଖି 8 ମିନିଟ୍ ହେଇଗଲାଣି, ଝୋଳ ବି ମରି ଆସିଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା ଆଉ ଉପରେ ଅଳ୍ପ ଧନିଆ ପତ୍ର ପକାଇକି ଗରମ ଗରମ ଚୁନା ମାଛ ଭାତ ସହିତ ପରସନ୍ତୁ।
ଚୁନା ମାଛ ତରକାରୀ ଆପଣମାନଙ୍କୁ କିପରି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଭଲ ଲାଗିଲେ କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। See you, bye.